ନିର୍ବାଚନୀ ମଇଦାନ ସରଗରମ। ଗୋଟିଏ ପଟେ ଚାଲିଛି ନେତାଙ୍କ ପ୍ରଚାର, ଅନ୍ୟପଟେ ଭୋଟରମାନେ ନିଷ୍ପତ୍ତି ନେବାକୁ ନିଜକୁ ପ୍ରସ୍ତୁତ କରୁଛନ୍ତି। କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେବେ ସେ ନେଇ ଚାଲିଛି ଭୋଟରଙ୍କ ଚର୍ଚ୍ଚା। ଏହି କ୍ରମରେ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ରାଜନୈତିକ ପାଣିପାଗ ସରଗରମ ହୋଇଛି। ଏଠାକାର ଭୋଟର ସଂଖ୍ୟା 2,38,111, ନୂଆ ଭୋଟରଙ୍କ ସଂଖ୍ୟା 4903, 3403 ଜଣ ଭିନ୍ନକ୍ଷମ ଭୋଟର ମଧ୍ୟ ରହିଛନ୍ତି। ସେହିପରି 80 ବର୍ଷରୁ ଉର୍ଦ୍ଧ୍ୱ ବୟସର 4148 ଜଣ ଭୋଟର ରହିଛନ୍ତି। ଅନ୍ୟପଟେ ହାତଗଣତି କିଛି ଶତାୟୁ ଭୋଟର ମଧ୍ୟ ନିଜ ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବାକୁ ଚାହିଁ ରହିଛନ୍ତି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୁଜାଗଡ଼ ପଞ୍ଚାୟତର ଏମିତି ଜଣେ ଶତାୟୁ ଭୋଟର ହେଉଛନ୍ତି ହାଡୁ ଦଳାଇ। ବୟସ 107 ବର୍ଷ। ଆଗରୁ ଅନେକ ଥର ସେ ଭୋଟ ଦେଇଛନ୍ତି। ଏ ବୟସରେ ସେ ପୁଣି ଥରେ ଭୋଟ ଦେବାକୁ ଆଗ୍ରହୀ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏବେଠାରୁ ଭୋଟରମାନେ ନିଜର ପ୍ରିୟ ନେତାଙ୍କୁ ବାଛିବା ପାଇଁ ମାନସ ମନ୍ଥନ ଆରମ୍ଭ କରିଛନ୍ତି। ବିଶେଷ କରି ମହିଳା ଏବଂ ଯୁବ ଭୋଟରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଚଳିତ ନିର୍ବାଚନରେ। ତେବେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଶତାୟୁ ବ୍ୟକ୍ତିଙ୍କ ଭୋଟ। ଏ କ୍ଷେତ୍ରରେ ଆମେ ଆସି ପହଞ୍ଚିଛୁ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ମୁଜାଗଡ଼ ପଞ୍ଚାୟତ ଅନ୍ତର୍ଗତ ଗଣ୍ଡିଶୁଳା ଗାଁରେ। ଏଠାରେ ରହିଛନ୍ତି ଜଣେ ଶତାୟୁ ବୟସ୍କ ବ୍ୟକ୍ତି ହାଡୁ ଦଳେଇ। ଆସନ୍ତୁ ତାଙ୍କୁ ଆମେ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ବାପା, ଆପଣଙ୍କୁ କେତେ ବର୍ଷ ବୟସ ହେଲାଣି?
107 ବର୍ଷ।
107 ବର୍ଷ।
ହଁ।
କେମିତି ସବୁ ଚଳପ୍ରଚଳ ହଉଛନ୍ତି? ଘରେ ଆଉ କିଏ କିଏ ଅଛନ୍ତି ସବୁ?
ଅଛନ୍ତି ପୁଅମାନେ। ଅଛନ୍ତି, ତାଙ୍କେ ଯାହା ଖାଉଛନ୍ତି ମୋତେ ତାହା ଦଉଛନ୍ତି ଆଉ। ହଁ।
ମାଙ୍କୁ କେତେ ବର୍ଷ ବୟସ ହବ?
ତାକୁ 90 ପାଖ ପାଖ ହବ।
90 ପାଖାପାଖି ହବ।
ହଁ।
ଆଗର ଭୋଟ କେମିତି କ'ଣ ସବୁ ଥିଲା, କେମିତି ଦଉଥିଲେ, ସେ ସମୟର ଅନୁଭୂତି କ'ଣ ରହିଛି?
ସେବେ ଦଉଥିଲେ, କହୁଥିଲେ ଭୋଟ ଦେବାକୁ ଆସ ବୋଇଲେ ଯାଇକି ଦେଇକି ଯାଉଥିଲୁ। ହଁ, ପଞ୍ଚାୟତ। ହଁ, ଦେହ ତ ଭଲ ନାହିଁ, ଆଉ କଣ ଆଉ ଏଟା କରିବି? ସବୁ ଦେହ ମୁଣ୍ଡ ସବୁ କାଟୁଛି।
ହଁ। ଆଚ୍ଛା, ଭତ୍ତା ଫତ୍ତା ପାଉଛନ୍ତି?
ହଁ।
କେତେ ଟଙ୍କା ପାଉଛନ୍ତି?
ଏବେ ଦଉଛନ୍ତି 1200।
ହଁ। ଆଚ୍ଛା ବାବା, ଆଗକୁ ନିର୍ବାଚନ ଆସୁଛି, ଆପଣ କେମିତି କ'ଣ ସବୁ ଭୋଟ ଦେବାକୁ ସବୁ କେମିତି ପ୍ରସ୍ତୁତି ଅଛନ୍ତି, କ'ଣ କହିବେ?
ଯାହା କହିବାକୁ ଅଛି କହୁ ସେତେବେଳକୁ ଆଉ। ହଁ।
କେମିତି ସବୁ ଲୋକଙ୍କୁ ସବୁ ଭୋଟ ଦଉଥିଲେ? ଆପଣ ଯାହାକୁ ଭୋଟ ଦଉଥିଲେ ସେମାନେ ଆସୁଥିଲେ କି, ଆପଣଙ୍କୁ ଭେଟୁଥିଲେ କି ସବୁ?
ନାଇଁ, ସମସ୍ତେ ସେଇଠି ଏକା ଗଲା କି ବୋଇଲେ ସେଇଠି କହିବେ।
ହଁ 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 ହଁ
ହଁ। ଦିଅ ଭୋଟ ଦିଅ ବୋଲିକିରି ଦେବୁ ଯାଇକିରି।
ହଁ।
ହଁ।
ଏବେ ଆଗକୁ ଯୋଉ ନିର୍ବାଚନ ଆସୁଛି, ସରକାର ଗୋଟେ ବ୍ୟବସ୍ଥା ଗୋଟେ କରିଛନ୍ତି, ଯୋଉ ବୟସ୍କ ବ୍ୟକ୍ତିମାନେ 100ରୁ ଉର୍ଦ୍ଧ୍ୱ ବୟସ ହେଇଥିବ ସେମାନଙ୍କୁ ପୋଷ୍ଟାଲ ବ୍ୟାଲେଟରେ ତାଙ୍କ ଘର ପାଖକୁ ଆସିକିରି ଭୋଟ ଦେବେ। ଆପଣ ଏ ବାବଦରେ କିଛି ସରକାରୀ ଅଧିକାରୀ ଆସିକିରି ଆପଣଙ୍କୁ କିଛି ପଚାରିଛନ୍ତି, ଆପଣ କୋଉଠି ଭୋଟ ଦେବାକୁ, ଘରେ ଭୋଟ ଦେବେ ନା ବୁଥକୁ ଯାଇକିରି ଭୋଟ ଦେବେ?
ଘରେ ଆଗା ଦେବୁ, ଆଉ ଯାଇପାରିବୁନି ଏବେ। ନାଇଁ, ଏବେ ଆଉ ଯାଇପାରିବୁନି।
ହଁ, ଏଇଥର ଯୋଉ ଆପଣ ଯୋଉ ଭୋଟ ଦେବେ, ଲୋକକୁ ପ୍ରାର୍ଥୀକୁ ଦେଖିକିରି ଭୋଟ ଦେବେ ନା ଦଳକୁ ଦେଖିକିରି ଭୋଟ ଦେବେ ନା ଯିଏ ଲୋକଙ୍କର ସେବା କରୁଛି ଏମିତିକା ଲୋକ ଭୋଟ ଦେବେ?
ଲୋକଙ୍କୁ ଯିଏ ସେବା କରୁଛି ତାକୁ ଦେବା ନା ଆଉ।
ଏଇ ବୟସରେ ଆପଣଙ୍କୁ ପୁଣି ଥରେ ଭୋଟ ଦେବାର ସୁଯୋଗ ମିଳିଛି, କେତେ ଖୁସି ମନ ଭିତରେ ରହିଛି?
ହଁ, ଖୁସି ରହିଛି ଆଗା। ହଁ।
ତେବେ ଆପଣ ଶୁଣୁଥିଲେ, ଏହା ଥିଲା ହାଡୁ ଦଳେଇଙ୍କର ପ୍ରତିକ୍ରିୟା, ଯାହାକି 107 ବର୍ଷ ବୟସରେ ଚଳିତ ଥର ସେ ଭୋଟ ଦେବାକୁ ଯାଉଛନ୍ତି ଏବଂ ନିଜର ପ୍ରିୟ ପ୍ରାର୍ଥୀକୁ ସେ ଭୋଟ ଦେବାକୁ ଯାଉଛନ୍ତି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।